ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅମଠା ଗ୍ରାମର କଥା। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ହିତାଧିକାରୀ। ମୁଁ ଭାସ୍କର ଶବର, ବୟସ 62 ବର୍ଷ ହୋଇଥିବାରୁ ଆଜି ମୋ କଥା କେହି ମଧ୍ୟ ଶୁଣୁନାହାନ୍ତି। ଚାଞ୍ଚେର ଗ୍ରାମ ପଞ୍ଚାୟତକୁ ଯାଇ ସରପଞ୍ଚ ସମ୍ମୁଖରେ ନେହୁରା ମଧ୍ୟ ହୋଇଛି, କାଳେ ମୋତେ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିଏ ଦେବା ପାଇଁ, ହେଲେ ମୋ କଥା ଶୁଣୁନାହାନ୍ତି ସରପଞ୍ଚ। ସେହିପରି ସଦାନନ ବିଶି ଆମ ନିର୍ମଳ ଟିଭି ସମ୍ମୁଖରେ କୁହନ୍ତି, ମୋତେ 61 ବର୍ଷ ହୋଇଥିବାରୁ ମୁଁ ମଧ୍ୟ ଯେଉଁ କେସିଙ୍ଗା ବ୍ଲକ ମଧ୍ୟରେ ରିଭେନ୍ସ ହୋଇଥିଲା ସେଠି ମଧ୍ୟ ଯାଇ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛି ଓ ଚାଞ୍ଚେର ଗ୍ରାମ ପଞ୍ଚାୟତଠାରେ ସରପଞ୍ଚଙ୍କୁ ମୋ ଆଧାର କାର୍ଡ଼ ମଧ୍ୟ ଦେଇଛି। ହେଲେ ଶୁଣି ଅଶୁଣା ହେଉଛନ୍ତି କାହିଁକି? ସରକାର ଯୋଗାଇ ଦେଇଥିବା ଯୋଜନା ଯାଉଛି କୁଆଡ଼େ? ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ଅନେକ ଥର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ କିମ୍ବା ରାଜନେତା ଶୁଣୁନାହାନ୍ତି ବୋଲି ଅଭିଯୋଗକାରୀ କହନ୍ତି। ସରକାର ଗରିବ କଲ୍ୟାଣ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦେଇଥିବା ବେଳେ ଆଜି ଯାଏଁ ମିଳିପାରୁନାହିଁ କାହିଁକି? ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ମୋ ସରକାର ଗଲା କୁଆଡ଼େ? ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ ବୋଲି କହୁଛନ୍ତି ଅସହାୟ ହିତାଧିକାରୀ।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ସଦାନନ୍ଦ ବିଶି।
ଆପଣଙ୍କର ଗ୍ରାମ ପଞ୍ଚାୟତ?
ଚାଞ୍ଚେର।
ଆପଣଙ୍କ ଗାଁ?
ଅମଠା।
ଯେ ଆପଣ କେତେ ବର୍ଷ ହେଲା ଏଇଟା?
61।
61 ବର୍ଷ ହେଲା ସତ୍ତ୍ୱେ ମଧ୍ୟ ଆପଣ ଭତ୍ତା ନେଇ ପାଇବା?
ନାଇଁ ଆଜ୍ଞା, ମୋର ତିରି ବି ନାଇଁ।
ତ ଆପଣ ଚଳୁଛନ୍ କେନ୍ତା କିନା?
ହେ କଲି ବୁଝି ଚଲୁଛେଁ। ମାସେ ମାସେ ଅଛି 2 ବର୍ଷ କରବାର୍ ଲାଗି।
ଆଜ୍ଞା।
ଖରାପ ହେଇକରି।
ଆଜ୍ଞା, ଯେ ଆପଣ ସବୁଦିନ ଭୂତି ଯାଉଥିଲେ, କିଛି ଭୂତି ତ ସବୁଦିନ ନାଇଁ ମିଳୁଥିବା?
ନାଇଁ, ଯେନ୍ ଦିନ ମିଲବା ମହାଜନ ଡାକର ସେଦିନ ଯାଉଛୁ, ନାଇଁ ହେଲେ ନାଇଁ। ଏଟା ଟାଉନ୍ ଯେ ସବୁଦିନ ଯିବ?
ଆଜ୍ଞା।
ମହାଜନୀ।
ଯେ ଆପଣ ବର୍ତ୍ତମାନ ସରକାର ତରଫରୁ କାଣା ଚାହୁଁଛନ୍?
ସରକାର ତରଫରୁ ଚାଉଳ ଦଉଛନ୍, ଚାଉଳ ଭତ୍ତା ନାଇଁ, କାଳିଆ ଯୋଜନା ନାଇଁ, କିଛି କିଛି ବି ନାଇଁ, ରୋଡ଼ ଧାଡ଼ ବି ନାଇଁ, ଘର ବି ନାଇଁ, ହେ ମାଟ ଘର।
ଆପଣଙ୍କର ପରିଚୟ?
ଆଜ୍ଞା, ମୋର ନାଁ ଭାସ୍କର ଶବର।
ଆଜ୍ଞା, ପଞ୍ଚାୟତ?
ପଞ୍ଚାୟତ ଚାଞ୍ଚେର।
ଆଉ ଗାଁ ହେଉଛି ଆଜ୍ଞା?
ଅମଠା ଆଜ୍ଞା।
ଯେ ଆପଣ ଯେ କେତେ ବର୍ଷ ହେଲା ଏଇଟା?
ଆଜ୍ଞା, 62 ହେଲାନେ, ସେନେ କାହାକେ କରତେ କେନ୍ ଶୁଣବା ନାଇଁ, ଭାତା।
ଆପଣ କାହା କାହା କହିଥିଲେ ଆଜ୍ଞା ଏ ବାବଦେ?
ଆଜ୍ଞା, ସେନେ ସେ ବ୍ଲକ ନେ ଫର୍ମ ପକା ହେଇଥିଲା।
ଆଜ୍ଞା, ଆଉ ପଞ୍ଚାୟତରେ ଜଣେଇଛନ୍?
ହଁ, ପଞ୍ଚାୟତ ନେ ବି ଜଣା ପିଓ ମାନକେ।
ଯେ କି କାଁ ବୋଇଲା ଆପଣକେ?
ଏ ତମକେ ଏଜ୍ ନାଇଁ ହେବା ବୋଇଲା।
ବର୍ତ୍ତମାନ ଆମେ ଯାହା ଶୁଣୁଥିଲୁ, ପ୍ରକୃତ କହିବା କଥା ଯେଉଁ କହୁଛନ୍ତି ହିତାଧିକାରୀ ପ୍ରକୃତ କଥା କହୁଛନ୍ତି, ହେଲେ ସେମାନଙ୍କର ଆଧାର କାର୍ଡ଼ରେ ଦେଖିଲେ 62 ବର୍ଷ, 62 ବର୍ଷ ହେଇଯାଉଛି, ଆଉ ପଞ୍ଚାୟତ ବାଲେ କହୁଛନ୍ତି ସେମାନଙ୍କୁ ବୟସ ହେଉନାହିଁ ବୋଲି। ଏହା ପଞ୍ଚାୟତର ସରପଞ୍ଚ ମଧ୍ୟ ଆସି ଏଠାରେ ଦେଖିବା କଥା ଯେ କାହାର କେତେ ବର୍ଷ ହେଇଯାଇଛି ଆଉ କେଉଁମାନେ ଭତ୍ତା ପାଇବା କଥା ଆଉ କେଉଁମାନେ ଭତ୍ତା ନ ପାଇବା କଥା, ସେଟା ସରପଞ୍ଚ ମଧ୍ୟ ଆସିକି, ବିଡ଼ିଓ ମଧ୍ୟ ଆସିକି ଦେଖିକି ଯିବା କଥା।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।